ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେବ ମୁଁ ବ୍ଲଗ୍ସ ବନେଇ ନଥିଲି ଆଣ୍ଡ ଫାଇନାଲି ଆଜି ଟିକେ ବାହାରକୁ ଯିବାର ଅଛି ମୋତେ। ଜଣେ ଫ୍ରେଣ୍ଡ ଆସୁଛନ୍ତି, ସେ ମୋତେ ଟ୍ରିଟ୍ ଦେବେ। ସୋ ଖାଇବାର ଅଛି ବାହାରେ ଯାଇକି। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦେବି। ତ ଏଇ ସୁନ୍ଦର ଭିଡ଼ିଓଟି ଆଜିର ଦେଖନ୍ତୁ। ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ବର୍ଷା ହେଉଥିଲା କି ବିଫୋର୍ 3-4 ଡେଜ୍ ହେବ ବହୁତ ବର୍ଷା ହୁଏ। ତେଣୁ ବ୍ଲଗ୍ସ ଟିକେ ବନେଇ ହେଉନଥିଲା। ମୁଁ ବି ଟିକେ କାମରେ ବହୁତ ବିଜି ରହିଯାଉଥିଲି, ତେଣୁ ବ୍ଲଗ୍ସ ବହୁତ ଦିନ ହେଲାଣି ଆସିନଥିଲା। ବଟ୍ ଏବେ ଟ୍ରାଏ କରୁଛି କି କଣ୍ଟିନ୍ୟୁ ବ୍ଲଗ୍ସ କରିବା ପାଇଁକା। ତ ଟିକେ ଏମିତି ପର୍ସନାଲ୍ ପ୍ରୋବ୍ଲେମ୍ ବି ଟିକେ ରହିଯାଉଛି, ଟିକେ ଟେନସନ୍ରେ ରହିଯାଉଛି, ଯେଉଁଥିପାଇଁ କି ଟିକେ ବ୍ଲଗ୍ କରିପାରୁନି। ତ ଫାଇନାଲି ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଗୋଟେ ବ୍ଲଗ୍ ନେଇକି ଆସିବି। ବାହାରିଛି, ପୁରା ରେଡ଼ି ହେଇକି ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଦେଖିବା। ଆଣ୍ଡ ମୋର ଯେହେତୁ ଫ୍ରେଣ୍ଡ ଜଣେ ଆସୁଛନ୍ତି, ବହୁତ ଦୂରରୁ ସେ ଆସୁଛନ୍ତି, ତାଙ୍କୁ ଆଜି ମୁଁ ମିଟ୍ କରିବି। ଆଣ୍ଡ ତାଙ୍କ ସହିତ ମୋର ଆଜି ଲଞ୍ଚ ବି ଅଛି, ଆମେ ପ୍ଲାନିଂ କରିଛୁ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଇକି ପୁରା ଖାଇକି ମସ୍ତି କରିକି ଆଜି ଫ୍ରେଣ୍ଡ ସହିତ ଆସୁଛି। ତ ଆପଣମାନେ ମଧ୍ୟ ଏ ସୁନ୍ଦର ଭିଡ଼ିଓଟି ଆଜିର ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭଲ ଲାଗିଲେ like, comment, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଯିବା ମୋର ସୁନ୍ଦର ଫ୍ରେଣ୍ଡ ସହିତ ଆଜି ମିଟ୍ କରିବା ଆଣ୍ଡ ଆପଣଙ୍କୁ ମଧ୍ୟ ସେୟାର କରିବି ଆଜିର ଏ ସୁନ୍ଦର ବ୍ଲଗ୍ସଟି। ଟାଟା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଫାଇନାଲି ମୁଁ ତ ବାହାରି ପଡ଼ିଛି, ଆପଣ ଦେଖିପାରୁଥିବେ। ତ ବାହାରେ ଆଜି ଲଞ୍ଚ କରିକି ଆସିବି। ଜାଣିନି କାହା କାହା ସହିତ ଆଜି ଦେଖା ହେଉଛି, ବଟ୍ ଯାହା ସହିତ ବି ଦେଖା ହେବ କି ଯେଉଁଠିକି ବି ମୁଁ ଯାଉଛି ଖାଇବା ପାଇଁ, ଆପଣଙ୍କ ସହିତ ସବୁ ଭିଡ଼ିଓ ମୁଁ ସେୟାର କରିବା ପାଇଁ ଟ୍ରାଏ କରୁଛି। ତ ଆପଣମାନେ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେତେ ପାରିବେ ସେତେ ସେୟାର କରନ୍ତୁ ଆଣ୍ଡ ମୋ ବ୍ଲଗ୍ସ କେମିତି କ'ଣ ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ I Hope କି ଆଜିର ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତେବେ ବାହାରି ଗଲିଣି, ଯିବା ଯାଇକି ବାହାରେ ଲଞ୍ଚ କରିକି ବୁଲିକି ଖାଇକି ଆସିବା। ଟାଟା। ତେବେ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରିବା ବ୍ଲଗ୍ଟି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଇଏ ହେଉଛି ଜୟ ଶ୍ରୀରାମ ଲସି ଜୁସ୍ ସେଣ୍ଟର। ତ ଫ୍ରେଣ୍ଡସ୍ ମାନେ, ଦେଖୁଛନ୍ତି, ମୁଁ ଆସିକି ବସିଛି ବର୍ତ୍ତମାନ ଲସି ଦୋକାନ ଆଣ୍ଡ ଜୁସ୍ରେ ମିକ୍ସ ଜୁସ୍ ପିଉଛି। This is my juice. ଖରାଦିନେ ଜୁସ୍ ପିଇବାର ମଜା ହିଁ କିଛି ଅଲଗା ଥାଏ। ଆଣ୍ଡ ଏଇ ଜୁସ୍ ସେଣ୍ଟରଟା ଅଛି ଭୁବନେଶ୍ୱର ନୟାପଲ୍ଲୀ ଷ୍ଟେସନ, ପୋଲିସ ଷ୍ଟେସନ ଫ୍ରଣ୍ଟରେ ହିଁ ଅଛି। ଖରାଦିନ ପାଇଁକା ବହୁତ ବଢ଼ିଆ ଭଲ ଜୁସ୍ ଦିଅନ୍ତି, ଲସି ଦିଅନ୍ତି ଆଣ୍ଡ ଭଲ ସ୍ପେଶାଲ ଟି ବି ଏଠି ଆଭେଲେବୁଲ୍ ଅଛି। ତ ମୁଁ ଆପଣଙ୍କୁ ଜୁସ୍, ଏଇଟା ହେଉଛି ଜୟ ଶ୍ରୀରାମ ଜୁସ୍ ସେଣ୍ଟର। ତ ଆପଣଙ୍କୁ ଡିଟେଲ୍ସ ଏଇ ଦୋକାନଟା ମୁଁ ଦେଖେଇଦେବି। ଆପଣମାନେ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ପ୍ଲିଜ୍ ଏଠିକି ଆସିକି ଥରେ ଟ୍ରାଏ କରନ୍ତୁ। ଏକଦମ ମସ୍ତ, ସୁପର ଆଉ କ୍ୱାଲିଟି ବାଲା ଜୁସ୍ ବି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ହଳଦୀ ରେଷ୍ଟୁରାଣ୍ଟ, ଏଠି ଯାଇକି ଲଞ୍ଚ କରିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ହଳଦୀ। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଯାହାର ନାମ ହେଉଛି ହଳଦୀ। ବହୁତ ବଢ଼ିଆ ଭଲ ରେଷ୍ଟୁରାଣ୍ଟରେ ନୟାପଲ୍ଲୀ ଓଭର ବ୍ରିଜ୍ ପାଖରେ ଅଛି ଏଇଟା। ଏ ଭିତରକୁ ଚାଲନ୍ତୁ, ଏଣ୍ଟ୍ରି କରିବା। ମାନେ କ'ଣ ସବୁ ଖାଇବା ପାଇଁ ଅଛି ଏଠି, ଭଲ ଜିନିଷ ଆଭେଲେବୁଲ୍।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ଆସିକି ହଳଦୀ ରେଷ୍ଟୁରାଣ୍ଟରେ ପହଞ୍ଚିଛି, IT market, Bhubaneswar, ଯେଉଁଟାକି ମୋ ହଷ୍ଟେଲ ପାଖରେ ହିଁ ଅଛି। ବହୁତ ଭଲ ରେଷ୍ଟୁରାଣ୍ଟଟେ ଆଣ୍ଡ ପୂର୍ବରୁ ବି ମୁଁ ବହୁତ ଥର ଏଠିକି ଆସିଛି। ତ ଫାଇନାଲି ଆଜି ଆସିଛି, ବଟ୍ ଗୋଟେ ବ୍ୟାଡ଼୍ ଲକ୍, ଗୋଟେ ମୋ ଫ୍ରେଣ୍ଡ ଯିଏକି ମୁଁ ତାଙ୍କୁ ମିଟ୍ କରିଥାନ୍ତି, କୌଣସି କାରଣ ଯୋଗୁଁ ସେ ଆସିପାରିଲେନି, ପ୍ରୋବ୍ଲେମ୍ ହେଇଗଲା। ସୋ ମୁଁ ତ ବାହାରକୁ ବହୁତ ଦିନ ହେଲାଣି ଆସିନଥିଲି, ତ ଫାଇନାଲି ଆଜି ଆସିଛି। ବାହାରେ କିଛି ଖାଇ ପିଇକି ଯିବି, ଲଞ୍ଚ କରିଦେବି। ତ ମନ ଟିକେ ଭାରି ଦୁଃଖ ମୋର ଆକ୍ଚୁଆଲି, ଫ୍ରେଣ୍ଡ ଯେହେତୁ ଆସିପାରିଲେନି। ତ ବହୁତ ଇଚ୍ଛା ଥିଲା ଦେଖା କରିବା ପାଇଁ, ବଟ୍ ତାଙ୍କର କିଛି ପର୍ସନାଲ୍ କାମ ଥିଲା, ତେଣୁ ସେ ଚାଲିଗଲେ। ଏନିୱେଜ୍, କିଛି କିଛି କଥା ନାହିଁ। ଚାଲନ୍ତୁ, ଆପଣଙ୍କୁ ମୁଁ ସେୟାର କରିବି ଆଜିର ଲଞ୍ଚ ଆଣ୍ଡ ରେଷ୍ଟୁରାଣ୍ଟରେ କ'ଣ କ'ଣ ସବୁ ଭଲ ଡିଶ୍ ଆଜି ଦେଉଛନ୍ତି। ଟେଷ୍ଟ ତ ଆପଣ ଜାଣିପାରିବେନି, ବଟ୍ ଡିଶ୍ ଦେଖିକି I think କି ଫିଲ୍ କରିପାରିବେ, ବହୁତ ଭଲ ଟେଷ୍ଟ ଥିବ ତା'ର। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ସଟା। ଏକଲା ଏକଲା ମୋତେ ଲଞ୍ଚ କରିବାକୁ ପଡ଼ୁଛି, ତେଣୁ ମନଟା ଭାରି ଦୁଃଖ ମୋର। ତ ଆପଣମାନଙ୍କୁ କେବଳ ସେୟାର କରିବା ପାଇଁ ମୁଁ ଏଇ ଭିଜୁଆଲଟା ବନଉଛି, ନହେଲେ ମୁଡ଼୍ ନଥିଲା ମୋର ଆଜି ବନେଇବା ପାଇଁକା। ତେବେ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ବହୁତ ଦିନ ହେଲାଣି ବ୍ଲଗ୍ସ ଆଣିନଥିଲି, ବଟ୍ ଟ୍ରାଏ କରୁଛି ଏବେ ରେଗୁଲାର କଣ୍ଟିନ୍ୟୁ କରିବି, ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ୱେଟ୍ କରୁଛନ୍ତି ଦେଖିବା ପାଇଁ ବ୍ଲଗ୍ସ ମୋର, ବଟ୍ ସରି, କୌଣସି କାରଣ ଯୋଗୁଁ ମୁଁ ବନେଇ ପାରୁନି, ଟିକେ ବିଜି ରହିଯାଉଛି। ବଟ୍ ଏବେ ଟ୍ରାଏ କରୁଛି ଡେଲି ଡେଲି ବ୍ଲଗ୍ସ ପକାଇବା ପାଇଁକା। ତ ଚାଲନ୍ତୁ, ବହୁତ ଭୋକ ଲାଗିଲାଣି, ଖାଇବା ଆଣ୍ଡ କ'ଣ କ'ଣ ଆଇଟମ୍ସ ହେଇଛି ଆପଣମାନେ ଦେଖନ୍ତୁ।
ଆଣ୍ଡ ମୁଁ ବାହାରୁଛି। ଦେଖିପାରୁଥିବେ କେତେ ସୁନ୍ଦର ରେଷ୍ଟୁରାଣ୍ଟଟି, ହଳଦୀ ରେଷ୍ଟୁରାଣ୍ଟ। ଆଣ୍ଡ ଖାଇବା ବି ବହୁତ ଟେଷ୍ଟି ଥିଲା, ଭଲ ଥିଲା। ତ ଆପଣମାନେ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ନୟାପଲ୍ଲୀ ଆମର ଯେଉଁଠିକି ପୋଲିସ ଷ୍ଟେସନ ସାଇଡ଼୍ରେ ହିଁ ଅଛି। ବହୁତ ଭଲ ରେଷ୍ଟୁରାଣ୍ଟଟି। ଥରେ ଥରେ ଆସିକି ନିଶ୍ଚୟ ଭାବରେ ଟ୍ରାଏ କରିକି ଯାଆନ୍ତୁ। I Hope କି ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, then like, comment, share and subscribe କରନ୍ତୁ ମୋ ଚ୍ୟାନେଲ୍। Thank you. ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ମୋ ହଷ୍ଟେଲ। ହଷ୍ଟେଲ ଗେଟ୍ ଫ୍ରଣ୍ଟରେ ମୁଁ ଆସିକି ପହଞ୍ଚିଗଲିଣି। ତ ବହୁତ ଖରା ହେଉଛି ଆକ୍ଚୁଆଲି ବାହାରେ। ଖରାରେ ପୁରା ଏକଦମ ହାଲତ ଖରାପ ହେଇଯାଇଛି ମୋର। ଦେଖିପାରୁଥିବେ, ଫେସ୍ ପୁରା ମୋର ବେକାର ହେଇଗଲାଣି ଖରାରେ। ତ ବହୁତ ମାନେ ଭଲ ଥିଲା ରେଷ୍ଟୁରାଣ୍ଟରେ ଖାଇବା, ଆକ୍ଚୁଆଲି ବହୁତ ଭଲ ଥିଲା। ଭଲରେ ଖାଇକି ଆସିଛି। ବଟ୍ ମନଟା ଏଇଥିପାଇଁ ଦୁଃଖ କି ମୋ ଫ୍ରେଣ୍ଡ ଯାହାକୁ ମୁଁ ମିଟ୍ କରିବା ପାଇଁ ଚାହୁଁଥିଲି, କୌଣସି କାରଣରୁ ସେ ଆସିପାରିଲେନି। ଟିକେ ତାଙ୍କର ପ୍ରୋବ୍ଲେମ୍ ହେଇଗଲା, ପର୍ସନାଲ୍ କାମରେ ଟିକେ ବିଜି ରହିଗଲେ। ତ ଠିକ୍ ଅଛି, ନେକ୍ସଟ ଟାଇମ୍ କେତେବେଳେ ତାଙ୍କ ସହିତ ମିଟ୍ କରିବା। ବଟ୍ ମନଟା ବହୁତ ଦୁଃଖ। ତ ଯେହେତୁ ମୁଁ ବହୁତ ଦିନ ହେଲାଣି ବାହାରେ ଖାଇ ବି ନଥିଲି, ତ ଆଜି ଟିକେ ବାହାରେ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତେଣୁକରି ବାହାରେ ଖାଇଦେଇକି ପଳେଇ ଆସିଛି। ତ ଆଜିର ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ I Hope କି ଭଲ ଲାଗିଥିବ। ଯେହେତୁ ବହୁତ ଖରା ହେଉଛି, ତ ବାହାରକୁ ଏତେ ଯାଇ ହେଉନି କି ବ୍ଲଗ୍ସ ବି କରି ହେଉନି। ତ ଟ୍ରାଏ କରୁଛି କି ଆଗକୁ ବହୁତ ଭଲ ଭଲ ବ୍ଲଗ୍ସ ଭିଡ଼ିଓ ଆଣିବା ପାଇଁ। ଆପଣମାନେ ମଧ୍ୟ ଭାବୁଥିବେ କି କାହିଁକି ବ୍ଲଗ୍ସ ଆଉ ଆସୁନି। ତ ଏହା ହେଉଛି ତା'ର ରିଜନ୍ କି ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ଖରା ହେଉଛି, ବହୁତ ଖରା। ମାନେ ଟୋଟାଲି 9:30, ମର୍ଣ୍ଣିଂ 9:30ରୁ ଷ୍ଟାର୍ଟ ହେଉଛି, 5ଟା ପର୍ଯ୍ୟନ୍ତ, 4:30 5ଟା ପର୍ଯ୍ୟନ୍ତ ବହୁତ ଖରା ହେଇଥାଉଛି। ଏବେ ବି ମୁଁ ଏମିତି ଖରାରେ ମୋ ହଷ୍ଟେଲ ପାଖରେ ଖରାରେ ହିଁ ଛିଡ଼ା ହେଇକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବ୍ଲଗ୍ସ ବନଉଛି। ତ ଚାଲନ୍ତୁ, ଆଉ ବିଶେଷ କିଛି କହିପାରିବିନି। ହାଲତ ବହୁତ ଖରାପ ହେଇଯାଇଛି ମୋର। ଯାଉଛି ଫ୍ରେଶ୍ ହେବି, ଟିକେ ରେଷ୍ଟ କରିବି, ତାପରେ ଇଭିନିଂରେ ଦେଖିବା କ'ଣ ଆଉ ପ୍ଲାନିଂ ଅଛି। ତ ଚାଲନ୍ତୁ, ଏଇ ସୁନ୍ଦର ଭିଡ଼ିଓଟି ଆଜିର ଦେଖନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓ ମୋର ଭଲ ଲାଗୁଛି ବ୍ଲଗିଂ, ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, because ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେବ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ତ ସପୋର୍ଟ କରନ୍ତୁ। I Hope କି ଆଜିର ବ୍ଲଗ୍ସଟା ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା, ଜୟ ଜଗନ୍ନାଥ।